୫ ଦଫା ଦାବି ନେଇ ଜେଲ କର୍ମଚାରୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲାର ସୋର ଉପକାରାଗାର ସମ୍ମୁଖରେ ୫ ଦଫା ଦାବି ନେଇ ଜେଲ କର୍ମଚାରୀମାନଙ୍କ ପକ୍ଷରୁ ଆମରଣ ଅନଶନ କରାଯାଇଛି। ଅଖିଳ ଓଡ଼ିଶା ଜେଲ କର୍ମଚାରୀ ମହାସଂଘ ନିର୍ଦ୍ଦେଶ କ୍ରମେ ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000 ଓ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, 2012 ମସିହା ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ବଦଳି ନିୟମ କୋହଳ କରିବା, ମାସିକ ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କରିବା ଓ 13 ମାସିଆ ଦରମା ବୃଦ୍ଧି କରିବା, ଏହି ୫ ଗୋଟି ଦାବିକୁ ନେଇ ଅଖିଳ ଓଡ଼ିଶା ଜେଲ କର୍ମଚାରୀ ମହାସଂଘ ପକ୍ଷରୁ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଯାଇଥିଲା। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରିବାରୁ ଆଜି ସମଗ୍ର ଓଡ଼ିଶା ଜେଲ କର୍ମଚାରୀମାନେ ଜେଲ ସମ୍ମୁଖରେ କାର୍ଯ୍ୟ ଚାଲୁ ରଖିବା ସହିତ ଶାନ୍ତିପୂର୍ଣ୍ଣ ଆମରଣ ଅନଶନରେ ବସିଥିବା ବେଳେ ସୋର ଉପକାରାଗାର ସମ୍ମୁଖରେ ସୋର କମିଟିର ସଭାପତି ଚିନ୍ମୟ କୁମାର ଜେନା ଓ ସମ୍ପାଦକ ସଞ୍ଜୀବ କୁମାର ମିଶ୍ରଙ୍କ ନେତୃତ୍ୱରେ ଅନ୍ୟ କର୍ମଚାରୀମାନେ ଧାରଣାରେ ବସିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।